ଦର୍ଶକ ବନ୍ଧୁ, ଆଜିକା ଦିନରେ ରାଜ୍ୟ ରାଜନୀତିର ଗତି ଯୁଆଡ଼କୁ ମୋଡ଼ ବଦଳାଉଛି, ତାହା ଅତି ସାଂଘାତିକ। ଦର୍ଶକ, କଥାଟି ହେଉଛି ଯେ ଆଜିକା ଦିନରେ ଯେଉଁ ଭାରତୀୟ ଜନତା ପାର୍ଟିର ସାରା ଦେଶରେ ଯେଉଁଭଳି ଭାବେ କ୍ଷମତା ଦଖଲ କରିବା ପାଇଁ ଯେତେ ସବୁ ଟାର୍ଗେଟ ଫିକ୍ସ ହେଇଛି, ତାରି ଭିତରେ ଯଦି ଆପଣ ଓଡ଼ିଶାକୁ ଦେଖିବେ, ତାହେଲେ ଓଡ଼ିଶାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ଫୋକସ୍ ଦେବାକୁ ଚାହୁଁଛି ଯେ 2024 ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ ଫଳାଫଳ ଆସୁ। ତା ଭିତରେ ଆପଣ ଦେଖିବେ ଯେ ଗତକାଲି ଗଞ୍ଜାମ ଜିଲ୍ଲାରେ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜୁ ଜନତା ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସିଧାସଳଖ ଭାବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଲିନଚିଟ୍ ଦେଇଦେଲେ ଯେ ନାଇଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜଣେ ଭଲ ନେତା, ସେ ଆସିଲେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବାରେ ଏକ ରାସ୍ତା ସୁଗମ ହେବ। ଏକଥାକୁ କାଲି ରାଜନାଥ ସିଂ ମଧ୍ୟ ସଭାମଞ୍ଚରେ କହିଛନ୍ତି, ଯେମିତି ବି ହେଲେ ସେ ଏଥର ସରକାର ଗଠନ କରିବେ। ଆମର କହିବା କଥା ହେଲା ଦର୍ଶକ ବନ୍ଧୁ, ଗତଥର ଜଣେ ପୀତାମ୍ବର ଆଚାର୍ଯ୍ୟଙ୍କୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି କାଉଟରେ ଯେଉଁଭଳି ଭାବେ ଛିଡ଼ା କରିଲା, ଏକଥା ସମସ୍ତେ ଜାଣିଥିଲେ ଯେ ନବୀନ ବାବୁଙ୍କ ସାମ୍ନାରେ ପୀତାମ୍ବର ଆଚାର୍ଯ୍ୟ କ'ଣ, ନରେନ୍ଦ୍ର ମୋଦି ବି ଓଡ଼ିଶା ରାଜନୀତିରେ ଫିକା ପଡ଼ିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଯେତିକି ହଟଚମଟ କରିକି ଗଣମାଧ୍ୟମର ଶିରୋନାମାରେ ରହିଲେ, କାହିଁକିନା ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଲଢ଼େଇ କରେ, ନବୀନ ବାବୁଙ୍କ ବିପକ୍ଷରେ ଯିଏ ବି ଲଢ଼େଇ କରେ ତାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଏ। ସେ ବାବୁ କ'ଣ କହୁଛନ୍ତି, ତାଙ୍କର କ୍ଷମତା କେତେ, ତାଙ୍କର ଦଖଲ କେତେ, ଏହାକୁ ନେଇକି ଆଲୋଚନା କରାଯାଏ। ପୀତାମ୍ବର ଆଚାର୍ଯ୍ୟ ମହୋଦୟ ଦିଲ୍ଲୀରୁ ଆସିଥିଲେ, ଜଣେ ଆଇନଜୀବୀ, ଆଇନ କାନୁନ ଉପରେ ତାଙ୍କର ବେଶ ଦଖଲ ଥିଲା। ତେଣୁକରି ସେ ହିଞ୍ଜିଳି କାଉଟର ଗଳି କନ୍ଦିରେ ପଶିକି ଆଇନ କାନୁନର ପାଠ ପଢ଼େଇକି ସୋସିଆଲ ମିଡ଼ିଆରେ ସେ ବେଶ ଚର୍ଚ୍ଚାରେ ରହିଲେ, କିନ୍ତୁ ଏହାର ସାମାନ୍ୟତମ ପ୍ରଭାବ ନବୀନ ବାବୁଙ୍କ ଉପରେ ପଡ଼ିଲା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, 2019ର ରାଜନୈତିକ ସ୍ଥିତି 2024ର ରାଜନୈତିକ ସ୍ଥିତି ଭିତରେ ଆକାଶ ପାତାଳର ଫରକ। ଦର୍ଶକ ବନ୍ଧୁ, ଏବେ ଯାହା ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଯାହାକୁ କୁହାଯାଏ ଅମିତ ଶାହାଙ୍କର ଯେଉଁ ପ୍ଲାନ୍ ବି ରହିଛି ଓଡ଼ିଶା ପାଇଁ, ତାହା ଦର୍ଶକ ବନ୍ଧୁ ଅତ୍ୟନ୍ତ ମାରାତ୍ମକ। କାହିଁକିନା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ଗତକାଲି ଭାରତୀୟ ଜନତା ପାର୍ଟିରେ ମିଶିଲେ, ସେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ହିଞ୍ଜିଳି ଆସନରୁ ଅର୍ଥାତ୍ ସିଧାସଳଖ ଭାବେ ନବୀନ ବାବୁଙ୍କୁ ପ୍ରତିହତ କରିବା ପାଇଁ, ନବୀନ ବାବୁଙ୍କୁ ଜବାବ ଦେବା ପାଇଁ, ଏହା ପ୍ରମାଣିତ କରିବା ପାଇଁ ନବୀନ ବାବୁଙ୍କ ବିପକ୍ଷରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯିବା କଥା ଚର୍ଚ୍ଚା କରାଯାଉଛି। ଧରି ନିଅନ୍ତୁ ଭାରତୀୟ ଜନତା ପାର୍ଟି ଏ ସ୍ତରକୁ ଯାଇକି ନବୀନ ବାବୁଙ୍କ ବିପକ୍ଷରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଛିଡ଼ା କଲା। ଦର୍ଶକ ବନ୍ଧୁ, କୋଉଠି ଗୋଟେ ଉପନିର୍ବାଚନ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ପଡ଼େ। ଝାରସୁଗୁଡ଼ାରେ ଉପନିର୍ବାଚନ ହେଲା, ପଦମପୁରରେ ଉପନିର୍ବାଚନ ହେଲା, ନବୀନ ବାବୁ ନ ଯାଇଥିଲେ ବିଜୁ ଜନତା ଦଳ ସେଇ ନିର୍ବାଚନ ଜିତି ପାରିନଥାନ୍ତା, ଧାମନଗର ତ ହାତରୁ ପଳେଇଲା। ଏଭଳି ପରିସ୍ଥିତିରେ ଯଦି 2024 ସାଧାରଣ ନିର୍ବାଚନରେ ଯେଉଁଠିକି ସବୁ ନେତା ସବୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିଜେ ନିର୍ବାଚନ ଲଢ଼ିବେ, ଆଉ ଯଦି ହିଞ୍ଜିଳି କାଉଟରେ କେବଳ ପ୍ରଦୀପ ପାଣିଗ୍ରାହୀ ଯଦି ଚାରିଆଡ଼େ ଘିରିଘିରି ହେଇକି ବୁଲିବେ ଏବଂ ନବୀନ ବାବୁଙ୍କ ଦୁର୍ବଳତାକୁ ନେଇକି ପ୍ରଶ୍ନ କରିବେ, ଦର୍ଶକ ବନ୍ଧୁ, ସେଠି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜବାବ ଦେବ କିଏ? ଯାହା ଗଞ୍ଜାମ ଜିଲ୍ଲାର ରାଜନୀତି କହୁଛି ଯେ ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନ ଯିଏ ସ୍ୱର୍ଗବାସ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ତାଙ୍କୁ ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା ରାମକୃଷ୍ଣ ପଟ୍ଟନାୟକଙ୍କ ପରେ, ଏବେ ସେ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ନାହାନ୍ତି ଯିଏକି ରାଜନୈତିକ ସ୍ତରରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜବାବ ଦେଇପାରିଥାନ୍ତେ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ବର୍ତ୍ତମାନ ଗଞ୍ଜାମ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ସମ୍ଭବତଃ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ କେତେ ଦୂର ଜବାବ ଦେଇପାରିବେ ନିର୍ବାଚନ ସମୟରେ, ଏହା ସବୁଠୁ ବଡ଼ ପ୍ରଶ୍ନ। ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସାମ୍ନାରେ ଯେ ବଡ଼ ନେତା ନାହାନ୍ତି ବିଜୁ ଜନତା ଦଳରେ ସେ କଥା ନୁହେଁ, କିନ୍ତୁ ସେମାନେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ କେତେ ସମୟ ଏବଂ କେଉଁ ଆଧାରରେ କେତେବେଳେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜବାବ ଦେଇପାରିବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପାଣ୍ଡିଆନ ବାବୁ ହିଞ୍ଜିଳି କାଉଟରେ ପୁରା କ୍ୟାମ୍ପ କରିଦେବେ ନା ନବୀନ ବାବୁ ଆଉ ହିଞ୍ଜିଳିକାଟ ଛାଡ଼ିବେନି? ଦର୍ଶକ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଦୀର୍ଘ ବର୍ଷ ଧରିକି ନବୀନ ବାବୁଙ୍କର ହିଞ୍ଜିଳି କାଉଟରେ ପ୍ରତିନିଧି ଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଭଲ ମନ୍ଦ କଥା ସବୁକିଛି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବୁଝୁଥିଲେ। ଏବେ 6-7 ମାସ ହେଲା ବିଜୁ ଜନତା ଦଳରୁ ସେ ଟିକେ ଦୂରେଇ ଯାଇଥାଇପାରନ୍ତି, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେତେ ସବୁ ସଂଗଠନ ହେଇଛି ହିଞ୍ଜିଳି କାଉଟରେ, ସେମାନଙ୍କ ଉପରେ ବ୍ୟକ୍ତିଗତ ଭାବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ଏବେ ମଧ୍ୟ ଯୋଗାଯୋଗ ଅଛି। ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ ଏକଥା ବିଜୁ ଜନତା ଦଳର ନେତାମାନେ ମଧ୍ୟ, କର୍ମୀମାନେ ମଧ୍ୟ ଜାଣିଛନ୍ତି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥାକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି ଯେ 2019 ଏବଂ 2024 ଭିତରେ ଯେଉଁ ଫରକ ଅଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମାତ୍ର 20 ଲକ୍ଷର ଯେଉଁ ବ୍ୟବଧାନ ଅଛି, ତାକୁ ଅତିକ୍ରମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ କସରତଟି କରୁଛି, ଯେଉଁ ବ୍ୟାକଡୋର ପଲିଟିକ୍ସଟି କରୁଛି, ଏହାକୁ ଯଦି ଆଜିକା ଦିନରେ ବିଜୁ ଜନତା ଦଳ ବୁଝି ନ ପାରିବ, ତାହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଏବେ ଯେଉଁ ସର୍ଭେ ରିପୋର୍ଟ ସବୁ ଆସୁଛି ଏବଂ ଯେଉଁଭଳି ଭାବେ ରାଜନୈତିକ ଘଟଣାବଳୀ ଘଟୁଛି ଏବଂ ଯାହାକୁ ନେଇକି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇକି ମଧ୍ୟ ଯେଉଁ ପ୍ରଶ୍ନ ଉଠୁଛି ଏବଂ ଅନେକ ଏହାକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକିନା ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ସମର୍ଥନ କରିବା ପରେ ଯେ କର୍ମୀମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଅଛି ଯେ ବାସ୍ତବରେ ବିଜୁ ଜନତା ଦଳ ଏକାକୀ ଲଢ଼ିବାକୁ ଚାହୁଁଛି ନା ଭାରତୀୟ ଜନତା ପାର୍ଟି ସାଥିରେ କିଛି ସମଝୋତା ଅଛି। ଦର୍ଶକ, ଏସବୁ ତ ସନ୍ଦେହ ଅଛି, ଏହାକୁ କେବଳ ପାଣ୍ଡିଆନ ବାବୁ ଚାହିଁଲେ ହିଁ ଏଥିରେ ସେ ସ୍ପଷ୍ଟୀକରଣ ରଖିପାରିବେ। କାହିଁକିନା ଆଜିକା ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯଦି ଗୋଟେ ମିଡିଲ ମ୍ୟାନ୍ ଯେଉଁ କଥା ଲୋକମାନେ ଭାବୁଛନ୍ତି, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସାଥିରେ ହୋଟେଲରେ ଭିକେ ପାଣ୍ଡିଆନଙ୍କ ସହିତ ଗୁପ୍ତ ବୈଠକ ପରେ ଏ ସନ୍ଦେହ ସମସ୍ତଙ୍କ ମନରେ ଅଛି ଯେ ପାଣ୍ଡିଆନ ବାବୁ ବୋଧହୁଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ସେତୁବନ୍ଧ। ଏ ସେତୁବନ୍ଧ ଯାହା ଚାହିଁବେ ବା ଯେଉଁଭଳି ଭାବେ ରଣନୀତି କରିବେ, ସେ ହିସାବରେ 2024ର ସାଧାରଣ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ଅର୍ଥାତ୍ ଗୋଟିଏ ଶବ୍ଦରେ କହିଲେ, ପାଣ୍ଡିଆନ ବାବୁ ଯଦି ଚାହିଁବେ, ତାହେଲେ ବିଜୁ ଜନତା ଦଳ ଆଜି ଯେଉଁ କଥା ମାନେ ଆକଳନ କରିଛି, ସେହି ନିର୍ବାଚନୀ ଫଳାଫଳ ଆସିବ ଏବଂ ବିଜୁ ଜନତା ଦଳ ନବୀନ ବାବୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଯଦି ପାଣ୍ଡିଆନ ବାବୁ ନ ଚାହିଁବେ ଯେ ନାଇଁ, ଯାହା ବି ହୋଇଯାଉ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ବିଜୁ ଜନତା ଦଳକୁ କିଛି କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ଟିକେ ଲିଫ୍ଟ ଦେବାକୁ ପଡ଼ିବ, ତାହେଲେ ଦର୍ଶକ ବନ୍ଧୁ, ଅମିତ ମାଲବ୍ୟ ଯେଉଁ ସର୍ଭେ ଆକଳନ କରିଛନ୍ତି, ସେଥିରେ ହିଁ ଲୋକ ମୋହର ମାରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁକରି ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ନବୀନଙ୍କୁ ହରାଇବା ପାଇଁ ମୋଦିଙ୍କର ଯେଉଁ ପ୍ଲାନ୍ ବି ଅଛି, ଏହା କେତେ ଦୂର ବାସ୍ତବିକ ରୂପ ନେବ କି ନ ନେବ, ଏସବୁ କିଛି ନବୀନ ଓଡ଼ିଶା ଅଧ୍ୟକ୍ଷ, 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛି। ପାଣ୍ଡିଆନ ବାବୁ ରାଜ୍ୟ ରାଜନୀତିର ମୋଡ଼ ଯୁଆଡ଼କୁ ମୋଡ଼ିବେ, ଯାହାକୁ ଯେମିତି ବୁଝେଇ ପାରିବେ ଏବଂ ଯେଉଁ ରାସ୍ତାରେ ଯେମିତି ରାଜନୈତିକ ଗୋଟି ଚାଳନା କରିପାରିବେ, ଦର୍ଶକ ବନ୍ଧୁ, ନିର୍ବାଚନୀ ଫଳାଫଳ ଠିକ୍ ସେୟା ହେବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ନବୀନ ବାବୁଙ୍କୁ ହରାଇବା ପାଇଁ ବା ନବୀନ ବାବୁଙ୍କୁ ଗୋଟିଏ ଜାଗାରେ ଆବଦ୍ଧ କରିକି ରଖିବା ପାଇଁ, କେବଳ ହିଞ୍ଜିଳି କାଉଟରେ ସୀମିତ କରିକି ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଯେଉଁ ପ୍ଲାନ୍ ବିଟି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ସାମ୍ନାକୁ ଆଣିଛନ୍ତି, ଏହା କେତେ ଦୂର ଫଳପ୍ରଦ ହେବ ଏବଂ ଏଥିରେ ପାଣ୍ଡିଆନ ବାବୁଙ୍କ ଭୂମିକା କ'ଣ ରହିବ, କେମିତି ଚିନ୍ତା କରୁଛନ୍ତି, କୋଉ ଦୃଷ୍ଟିରେ ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।